ଏପ୍ରିଲ 11 ବିଶ୍ୱ ଛେନାପୋଡ଼ ଦିବସରେ ଆପଣ ଦେଖିବେ ନୟାଗଡ଼ରେ ବିଭିନ୍ନ ଅନୁଷ୍ଠାନ, ସେ ଓକିଲ ସଂଘଠୁ ଆରମ୍ଭ କରିକି, ବୃଦ୍ଧାଶ୍ରମଠୁ ଆରମ୍ଭ କରିକି, ବଣିକ ସଂଘଠୁ ଆରମ୍ଭ କରିକି, ସିନିୟର ସିଟିଜେନମାନଙ୍କଠୁ ଆରମ୍ଭ କରିକି ଯେତେ ଯେତେ ସଂଘ ଅଛି, ସବୁ ଜାଗାରେ ଛେନାପୋଡ଼ ଦିବସ ପାଳନ କରାଯାଇଛି। ଏବଂ ଖବର ଆସୁଛି କିଏ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ, ଭୁବନେଶ୍ୱରରେ ମଧ୍ୟ ଅନେକ ଜାଗାରେ ଛେନାପୋଡ଼ ଦିବସ ଆଜି ପାଳନ କରାଯାଇଛି। ନୟାଗଡ଼ ଛେନାପୋଡ଼ ନାଁ ସେଥିରେ ଜଡ଼ିତ। ଛେନାପୋଡ଼ କହିଲେ ନୟାଗଡ଼କୁ ବୁଝାଏ। ଏଇଟା ହେଉଛି ଆମ ନୟାଗଡ଼ବାସୀଙ୍କର ଗର୍ବ, ଗୌରବ ଏବଂ ନୟାଗଡ଼ର ଅସ୍ମିତା ମଧ୍ୟ। ତେଣୁ ସେଇଥିପାଇଁ ଆଜି ଆମେ ସମସ୍ତେ ଏଇଠି ଆପଣ ଦେଖିବେ ଖେଳ ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଏବଂ ବହୁ ସାମ୍ବାଦିକ ବନ୍ଧୁମାନେ ଏଠି ଥିଲେ, ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ସିନିୟର ସିଟିଜେନ୍, ଯୁବକ, ଛାତ୍ର, ମହିଳା ସମସ୍ତେ ଏଠି ଉପସ୍ଥିତ ରହି ଆଜି ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିଥିବାରୁ ମୁଁ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜଣାଉଛି।
ଛେନାପୋଡ଼ ଏ ଗୀତ ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲେ ସେତେବେଳୁ ଶୁଣୁଛେ ଯେ ଆସ କିଏ ଖାଇବ ଆମ ରାଜା ବାବୁଘର ରାନା ଖାନା। ତେଣୁ ସେତେବେଳେ ଯେଉଁ ତାନସେନ ସିଂ ଆମ ନୟାଗଡ଼ର ଯିଏ ଗର୍ବ, ସେ ଗାଇଥିଲେ, ସେ ଗୀତକୁ ଯିଏ ଲେଖିଥିଲା, ସେତେବେଳେ ସେ କହୁଛି ନୟାଗଡ଼ର ଛେନାପୋଡ଼। ଛେନାପୋଡ଼ କେଉଁଠୁ ଆରମ୍ଭ ହେଇଥିଲା, କ'ଣ ହେଇଥିଲା, ସେ ଅଲଗା କଥା। ଆଜି ଆପଣ ବିଶ୍ୱାସ କରିବେନି, ସମ୍ବଲପୁରରେ ଗଲେ ମଧ୍ୟ ଦେଖିବେ ଦୋକାନରେ ଲେଖା ହେଇଛି ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ଏବଂ ଦିଲ୍ଲୀରେ ମଧ୍ୟ ନୟାଗଡ଼ ଛେନାପୋଡ଼ ବୋଲି ବିକ୍ରି ହେଉଛି ଏବଂ ନ୍ୟୁୟର୍କ, ଅକଲ୍ୟାଣ୍ଡ ଏଠି ମଧ୍ୟ ଆଜି ଛେନାପୋଡ଼ ଦିବସ ପାଳନ ହେଇଛି। ତେଣୁ ୟାକୁ ଦ୍ୱନ୍ଦ୍ୱ ନକରି ଆମେ ନୟାଗଡ଼ିଆ ହିସାବରେ, ଗଡ଼ଜାତିଆ ହିସାବରେ ସମସ୍ତେ ଏକ ହେଇକି ଯଦି ଆଗକୁ ବଢ଼ିବା, କେବଳ ଦିବସ ପାଳନ କଲେ ହେବନି। ଏଇ ଦିବସ ପାଳନ ପ୍ରଚ୍ଛଦ ପଟରେ ଯେଉଁ ରୋଜଗାରର ସମ୍ଭାବନା ସୃଷ୍ଟି ହେଇଛି, ସେଇଟା ଆମକୁ ନିଶ୍ଚିତ ବଡ଼ କରିବ।